ଆନ୍ଧ୍ରପ୍ରଦେଶ ବିଶାଖାପଟ୍ଟନମ ସ୍ଥିତ ଏକ ପ୍ଲାଣ୍ଟରେ ଗ୍ୟାସ୍ ଲିକ୍, ଜଣେ ଶିଶୁ ସମେତ 8 ମୃତ, ଶତାଧିକ ଅସୁସ୍ଥ। ଆର୍ ଆର୍ ଭେଙ୍କଟପରମ ଗାଁରେ ଥିବା ଏଲ୍ଜି ପଲିମର ପ୍ଲାଣ୍ଟରେ ଗ୍ୟାସ୍ ଲିକ୍। ଉଦ୍ଧାର କାର୍ଯ୍ୟରେ ଏନ୍ଡିଆର୍ଏଫ୍, ଅଗ୍ନିଶମ ବାହିନୀ ନିୟୋଜିତ। ତଦନ୍ତ ନିର୍ଦ୍ଦେଶ ଦେଲେ ଆନ୍ଧ୍ର ମୁଖ୍ୟମନ୍ତ୍ରୀ, ଦୁଃଖ ପ୍ରକାଶ କଲେ ନବୀନ ପଟ୍ଟନାୟକ। ରଙ୍ଗ ବଦଳାଇଲା ଓଡ଼ିଶା। ଗଞ୍ଜାମ ଜିଲ୍ଲାକୁ ରେଡ୍ ଜୋନ୍ ଘୋଷଣା, ଅରେଞ୍ଜ ଜୋନ୍ରେ ସାମିଲ ହେଲା ମୟୂରଭଞ୍ଜ, ଜଗତସିଂହପୁର। ସେପଟେ ଯାଜପୁରରେ ବଢ଼ିଲା ଆଉ 2 କଣ୍ଟେନମେଣ୍ଟ ଜୋନ୍। କରୋନାରୁ ଆଉ ଜଣେ ଆକ୍ରାନ୍ତ ସୁସ୍ଥ। ଭାରତରେ 50,000 ଟପିଲା ଆକ୍ରାନ୍ତଙ୍କ ସଂଖ୍ୟା, ଗଡ଼ିଲାଣି 1783 ମୁଣ୍ଡ। ସେପଟେ ପ୍ରବାସୀ ଭାରତୀୟଙ୍କ ଘର ୱାପସି ପାଇଁ ବନ୍ଦେ ଭାରତ ମିଶନ। ଆଜିଠୁ 7 ଦିନରେ 64ଟି ବିମାନରେ ଫେରିବେ 15,000। ନୌସେନାର ସମୁଦ୍ର ସେତୁ ଯୋଜନାରେ ମାଲଦ୍ୱୀପ ଏବଂ ୟୁଏଇରୁ ଘର ବାହୁଡ଼ା। ରାଜ୍ୟରେ କ'ଣ ରହିଛି କରୋନା ସ୍ଥିତି ଏବଂ କିପରି କରାଯିବ ମୁକାବିଲା? ପଦ୍ମଭୂଷଣ ବିଶିଷ୍ଟ ହୃଦରୋଗ ବିଶେଷଜ୍ଞ ଡାକ୍ତର କେ ଶ୍ରୀନାଥ ରେଡ୍ଡୀଙ୍କ ଉଦ୍ବୋଧନ। ଗୁରୁଗାଁव ହରିୟାଣାରୁ ଭିଡ଼ିଓ କନଫରେନ୍ସିଂରେ ଆଲୋଚନା। ମୁଖ୍ୟମନ୍ତ୍ରୀ, ମନ୍ତ୍ରୀ, ମୁଖ୍ୟ ଶାସନ ସଚିବ, ବରିଷ୍ଠ ପ୍ରଶାସନିକ ଅଧିକାରୀ ଉପସ୍ଥିତ। ଏବଂ ବୁଦ୍ଧ ପୂର୍ଣ୍ଣିମାରେ ସମସ୍ତ କରୋନା ଯୋଦ୍ଧାଙ୍କୁ ପ୍ରଧାନମନ୍ତ୍ରୀଙ୍କ ପ୍ରଣାମ। କହିଲେ କଠିନ ସମୟ ଦେଇ ଗତି କରୁଛି ବିଶ୍ୱ, ସମୟ ସହିତ ନିଜକୁ ବଦଳାଇବା ଦରକାର। ଭଗବାନ ବୁଦ୍ଧଙ୍କ ସେବା କରୁଣା ମନ୍ତ୍ରକୁ ଦୋହରାଇଲେ ମୋଦି। ଶୁଭେଚ୍ଛା ଜଣାଇଲେ ମୁଖ୍ୟମନ୍ତ୍ରୀ। କିସ୍ରେ ବୁଦ୍ଧ ଜୟନ୍ତୀ ପାଳିତ।